ଆଜି ବିଧାନସଭାରେ ଏକ ରୋଚକ ଖବର ଦେଖିବାକୁ ମିଳିଛି। ବିଧାୟକ ଅରୁଣ ସାହୁ ଶାସକ ଦଳକୁ ଧୋଇଛନ୍ତି, ବିଜେପିକି ଧୋଇଛନ୍ତି। ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ନବୀନ ବାବୁଙ୍କ ନେତୃତ୍ୱରେ ଶାସନ ଚାଲିଥିଲା, ସେତେବେଳେ ବିଜେପିର ସଭାପତି ମନୁଆ ସାମଲ ସେ କହୁଥିଲେ, ନବୀନ ବାବୁ ଆଜି ଲେଖିକି ଦେଇଦିଅନ୍ତୁ, ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରାଯାଉ, ଆପଣ ଦେଖିବେ ଆମେ 60 ଟଙ୍କାକୁ ନେଇଆସିବୁ। ସବୁଠୁ ଦୁଃଖର କଥା ହେଉଛି, ଇଣ୍ଡିଆରୁ ଭୁଟାନକୁ ତେଲ ରପ୍ତାନୀ ହେଉଛି ରିଫାଇନ୍ କରି, କିନ୍ତୁ ଇଣ୍ଡିଆର ତେଲ ରେଟ୍ 100 ତଳକୁ ଖସୁନି। ଏକଥା ଚ୍ୟାଲେଞ୍ଜ କରିଛନ୍ତି ଅରୁଣ ସାହୁ। କହୁଛନ୍ତି, ଆଜି ତ ତୁମର ସରକାର ଅଛି, ତମେ ଆଜି ଲେଖିକି ଦେଇଦିଅ, ରେଟ୍ ଖସିଯାଉ, ଭୁଟାନକୁ ଯାଉଛି ତେଲ, ଦେଶରେ ଏତେ ମହଙ୍ଗା। ଏ କଥା ନିଶ୍ଚିତ ଭାବରେ ଯଥାର୍ଥ। ଅରୁଣ ସାହୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି। ତାଙ୍କୁ ସମସ୍ତେ 4.5 କୋଟି ଲୋକ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ବିଜେପି ଡବଲ ଇଞ୍ଜିନ ସରକାର ଯଦି ଲେଖି ଦିଅନ୍ତା, ନିଶ୍ଚିତ ଭାବରେ ଖାଉଟିମାନେ ଉପକୃତ ହୁଅନ୍ତେ। ତେଲ ଯେଉଁ ଗ୍ରାହକ ଅଛନ୍ତି, ଯେଉଁମାନେ ସବୁ କଷ୍ଟମର୍ସ ଅଛନ୍ତି, ଯେଉଁମାନେ ପ୍ରତିଦିନ ତେଲ ଉପରେ ନିର୍ଭର କରୁଛନ୍ତି, ତେଲ ପଡ଼ିଲେ ଗାଡ଼ି ଚାଲୁଛି, ତେଲ ପଡ଼ିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତାୟାତ କରିପାରୁଛନ୍ତି, ଏହା କମିଯାଆନ୍ତା ଏବଂ ଲୋକଙ୍କର ଭଲ ହୁଅନ୍ତା। ବିଜେପି ଯଦି ସତରେ ଭଲ ଚାହୁଁଛି, ତାହେଲେ ତେଲ ରେଟ୍ କମିବା ପାଇଁ ତାଙ୍କର ଯେଉଁ ଛେପ ପକେଇଥିଲେ ମନୁଆ ସାମଲ, ତାଙ୍କ କଥାକୁ ରଖୁ, ଲୋକ ଜାଣନ୍ତୁ ଏମାନେ କଥା ଦେଇ କଥା ରଖିଲେ। ଖାଲି ଭାଷଣବାଜି, ଖାଲି ରଙ୍ଗ ବଦଳାରୁ କିଛି ମିଳିବ ନାହିଁ। ସେ ଯାହା କହୁଛନ୍ତି ଅରୁଣ ବାବୁ ନାହିଁ, ଇଏ ସାଧାରଣ ଲୋକଙ୍କର ସ୍ୱର ହେଇକରି କହୁଛନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ଯେଉଁଟା କରିପାରୁନଥିଲା, ଯଦି ବିଜେପି ସେଇଟା କରିକି ଦେଖେଇ ଦିଅନ୍ତା, ତାହେଲେ ଲୋକ ଭାବନ୍ତେ ନା କିଛି ଆମେ ପାଇଲୁ ଏବଂ ନା କିଛି ଏମାନେ କହିଥିଲେ ରଖିଲେ। ସେ କଥା ନାହିଁ, ଖାଲି କହିଦେଇଥିଲୁ ତୁ ତ ମୁତୁରୀ ମୁଁ ତ ମୁତୁରୀର କଥା ଯଦି ଏଠି ଦେଖିବା, ତାହେଲେ ଲୋକଙ୍କର କ'ଣ ସମସ୍ୟା ସମାଧାନ ହେଉଛି? ଲୋକ ଯେଉଁ ଚାଉଳକୁ ସେଇ ଚାଉଳରେ ରହିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି ୟା ଉପରେ ନିଶ୍ଚିତ ଭାବରେ ମତାମତ ଦେବେ।